ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଗୀତା ଜାଗରଣ ପରିଷଦ ଯାଜପୁର ପକ୍ଷରୁ ପଣ୍ଡିତ ସ୍ବର୍ଗତ କାହ୍ନୁ ଚରଣଙ୍କ 24ତମ ଶ୍ରାଦ୍ଧବାର୍ଷିକ ପାଳନ ଅବସରରେ ସାରସ୍ଵତ ଉତ୍ସବ ଅନୁଷ୍ଠିତ। ସୂଚନା ଅନୁଯାୟୀ, ଆଜି ଯାଜପୁର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସମ୍ମିଳନୀ କକ୍ଷରେ ଗୀତା ଜାଗରଣ ପରିଷଦ ଯାଜପୁର ପକ୍ଷରୁ ପଣ୍ଡିତ ସ୍ବର୍ଗତ କାହ୍ନୁ ଚରଣଙ୍କ 24ତମ ଶ୍ରାଦ୍ଧବାର୍ଷିକ ପାଳନ ଏବଂ ସାରସ୍ଵତ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ସକାଳ 9 ଘଟିକା ସମୟରେ କବି କବୟିତ୍ରୀମାନଙ୍କ ଦ୍ୱାରା କବିତା ପାଠ କରାଯାଇଥିଲା। ଦ୍ୱିତୀୟ ଅଧିବେଶନରେ ପରିଷଦର ସଭାପତି ପ୍ରତିମା କରଙ୍କ ସଭାପତିତ୍ୱରେ ଏବଂ ସ୍ବର୍ଗତ କାହ୍ନୁ ଚରଣଙ୍କ ସ୍ମୃତିଚାରଣ ଉଦ୍ଦେଶ୍ୟରେ ପୂର୍ବତନ ପ୍ରଶାସକ ବନବିହାରୀ ମହାପାତ୍ରଙ୍କ କରକମଳରେ ପ୍ରଦୀପ ପ୍ରଜ୍ୱଳନ ଓ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଦେବା ସହ ଉତ୍ସବଟିକୁ ଉଦ୍ଘାଟନ କରି ଏହା ଉପରେ ନିଜର ବକ୍ତବ୍ୟ ରଖିଥିଲେ। ସମ୍ପାଦକ ଭାସ୍କର ପ୍ରସାଦ ମହାନ୍ତି ଅତିଥିମାନଙ୍କୁ ସ୍ୱାଗତ କରିବା ସହ ଅତିଥି ପରିଚୟ ଦେଇଥିଲେ। ଉପସଭାପତି କ୍ଷୀରୋଦ ଚନ୍ଦ୍ର ପାଠୀ ଶ୍ଲୋକ ପଠନ କରିବା ସହ ସମ୍ମାନୀୟ ବିବରଣୀ ପାଠ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଯାଜପୁର ଜିଲ୍ଲା ଏଡିଏମ୍ ଅକ୍ଷୟ କୁମାର ମଲ୍ଲିକ, ମୁଖ୍ୟ ବକ୍ତା ପଣ୍ଡିତ ବିଭୂତି ଭୂଷଣ ମିଶ୍ର ଯୋଗଦେଇ ସ୍ବର୍ଗତ କାହ୍ନୁ ଚରଣଙ୍କ ଜୀବନ ଦର୍ଶନ ଉପରେ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ସମରେନ୍ଦ୍ର ଦାସ ଯୋଗଦେବା ସହ ସହ ସମ୍ପାଦକ ବୃନ୍ଦାବନ ମିଶ୍ର ଓ ଅଖିଳ ମୋହନ ଦାସ ଅଭ୍ୟର୍ଥନା ଦାୟିତ୍ୱରେ ରହିଥିଲେ। ପଞ୍ଜୀକୃତ ଦାୟିତ୍ୱରେ ସୁଭାଷ ମହାପାତ୍ର ଓ ମିତା ଦାସ ଦାୟିତ୍ୱ ତୁଲାଇଥିଲେ। ସଭାରେ ବିଭିନ୍ନ ପ୍ରାନ୍ତରୁ ଆସିଥିବା ଜ୍ଞାନୀଗୁଣୀ କବି, କବୟିତ୍ରୀ, ସାମ୍ବାଦିକ ଓ ପ୍ରତିଭା ଏହିଭଳି 50ରୁ ଅଧିକ ଯୋଗ ଦେଇଥିଲେ। ଦୁଇ ବରିଷ୍ଠ ପ୍ରତିଭାବାନ ବ୍ୟକ୍ତି ବିଜୟ କୁମାର ମିଶ୍ର ଓ ପ୍ରଭଞ୍ଜନ ପତିଙ୍କୁ ସ୍ବର୍ଗତ କାହ୍ନୁ ଚରଣ ସମ୍ମାନରେ ସମ୍ମାନିତ କରାଯିବା ସହ ପ୍ରଜ୍ଞା ପରିମିତା ସେଠୀଙ୍କ ଦ୍ୱାରା ନୃତ୍ୟ ପରିବେଷଣ ହୋଇଥିଲା। କବିତା ପାଠ କରିଥିବା କବି କବୟିତ୍ରୀମାନଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଶେଷରେ ବରିଷ୍ଠ ଉପଦେଷ୍ଟା ଗଦାଧର ରାଉତ ଧନ୍ୟବାଦ ଅର୍ପଣ କରି ସଭାସାଙ୍ଗ କରାଇଥିଲେ। ଯାଜପୁର କୋରେଇରୁ ରଞ୍ଜିତା ପରିଡ଼ାଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।